ଢାପ୍, ଘୁଡକା, ବଜାଶାଲ, ସିଙ୍ଗବଜା ଏନ୍ତା ସବୁ ପାରମ୍ପରିକ୍ ନାଚ ଗୀତନେ ଦୁଲକିଗଲା ରାଜଧାନୀ ଭୁବନେଶ୍ୱରନେ ଥିବାର୍ ରବୀନ୍ଦ୍ର ମଣ୍ଡପ। ନୂଆଁଖାଇ ପରିବାର ଆଡୁ ଯେନ୍ ନୂଆଁଖାଇ ଜୁହାର ଭେଟ୍ କାର୍ଯ୍ୟକ୍ରମ ହେଇଥିଲା, ସେନେ ବନେ ଜମିଥିଲା ନାଚ ଗୀତର ଆସର। ତାର ସାଙ୍ଗେ ଭିନ୍ନ ଭିନ୍ନ ଦିଗେ ଭଲ କାମ କରିଥିବାର୍ ଲୋକମାନଙ୍କୁ ବି ସମ୍ମାନିତ କରାଯାଇଥିଲା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶାର ବଜା ଗଜାନେ ଏନ୍ତା ମୋହନି ଅଛି ଯେ ଜଣଙ୍କର ହାତ ଗୋଡ଼ ଆପେ ଆପେ ହଲିଯିବା। ବଜା ଗଜା ବାଜିଗଲେ ମଞ୍ଚ ତ ଦୁଲକିସି, କଳାକାର ତ ନାଚସନ୍, ମଞ୍ଚ ତଲେ ବସିଥିବାର ଲୋକ ବି ନିଜକେ ଅଟକେଇ ନାଇଁ ପାରନ୍। ଆର୍ ହେନ୍ତା ହିଁ କିଛି ଦେଖବାର୍କେ ମିଲିଥିଲା ରାଜଧାନୀ ଭୁବନେଶ୍ୱରନେ ହେଇଥିବାର ନୂଆଁଖାଇ ଜୁହାର ଭେଟ୍ କାର୍ଯ୍ୟକ୍ରମନେ। ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଆଜ୍ଞା ମଞ୍ଚ ଉପରକେ ଚଢ଼ିକିରି ବଜାର ତାଲେ ତାଲେ ନାଚି ପକେଇଥିଲେ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଆର୍ ପରମ୍ପରାର ପ୍ରଚାର ପ୍ରସାର ଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଇଥିବାର ବେଲକେ ରବୀନ୍ଦ୍ର ମଣ୍ଡପ ଠାନେ ନୂଆଁଖାଇ ଜୁହାର ଭେଟ୍ କାର୍ଯ୍ୟକ୍ରମନେ ସାମାଜିକ ସୁରକ୍ଷା ଆର୍ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ସୂଚନା ଆର୍ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ପହିଲାନୁ ମା ସମଲେଇଙ୍କୁ ଆରାଧନା କରିକରି କାର୍ଯ୍ୟକ୍ରମ ମୂଲ ହେଇଥିଲା। ନୂଆଁଖାଇର ପାରମ୍ପରିକ ରୀତିନୀତି ଉପରେ ଗୋଟେ ଅଡ଼ିଓ ଭିଜୁଆଲ ଦେଖା ହେଇଥିଲା। ତାର ଉତାରୁ ଜମିଥିଲା ନାଚ ଗୀତର ଆସର। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ସୋନପୁର ଇ ସବୁ ଜାଗାନୁ କଳାକାରମାନେ ଆସିଥିଲେ ଆର୍ ପାରମ୍ପରିକ ନାଚ ଗୀତ ସବୁ ଦେଖେଇଥିଲେ।
ଦେଖୁନ୍, ନୂଆଁଖାଇ ତ ଆମର୍ ଅଞ୍ଚଳର ଲହକ ମହକ ଆର୍ ଗହକ। ଏଇଟା ସମସ୍ତେ ସବୁ ଘରେ ଘରେ ପଶ୍ଚିମ ଓଡ଼ିଶାବାସୀ ପାଳନ କରିଥିସନ୍। ଆର୍ ଆଜି ଆମେ ରାଜଧାନୀ ଥି ନୂଆଁଖାଇ ମନଉଛୁ। ରାଜଧାନୀରେ ବି ବହୁତ ପଶ୍ଚିମ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ବାସିନ୍ଦା ମାନେ ରହୁଛନ୍। ତାଙ୍କର କାର୍ଯ୍ୟ ବ୍ୟସ୍ତତା ଜୀବନଯାପନ ଭିତରେ ବି ଆଜି ସେମାନେ କାମ କେ ସାରିକିନା ଆସିଛନ୍ ଆମର୍ ସାଙ୍ଗେ ସାମିଲ ହେବାର୍ ଲାଗି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମକେ। ଆର୍ ଏତ୍କି ଗହକି ଯାଇଛନ୍ ସମସ୍ତେ ଯେ ଆପଣ ଦେଖିପାରୁଥିବେ, ପୁରା ହାଉସଫୁଲ୍ ହେଇଯାଇଛେ। ଏବଂ ପଶ୍ଚିମ ଓଡ଼ିଶାରୁ ପାଖାପାଖି 120ରୁ ଅଧିକା ଆର୍ଟିଷ୍ଟ ବି ଆସିଛନ୍। 20 ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କଲେ ଏଠାନେ କରୁଛୁ। ଆଉ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପୂର୍ବ ଓଡ଼ିଶା ବାସିନ୍ଦା ବି, ରାଜଧାନୀ ବାସିନ୍ଦା ଗଲେ ଆମର ସାଙ୍ଗେ ସାମିଲ ହେଇଛନ୍। ନୂଆଁଖାଇ ପରିବାର ତରଫରୁ ଏଇ ଯେନ୍ କାର୍ଯ୍ୟକ୍ରମ ଆଜି ପହିଲା ବଛର ଆମେ ଆରମ୍ଭ କରିଛୁ, ମା ସମଲେଇଙ୍କର କୃପା ରହିଲେ ଆଗାମୀ ବଛର ମାନଙ୍କୁ ବି ଏନ୍ତା କର୍ମୁ ବୋଲି ଆଶା କରୁଛୁ।
ନାଇଁ, ନୂଆଁଖାଇ ପରିବାରର ପହିଲା ନୂଆଁଖାଇ ଭେଟଘାଟ ବହୁତ ଖୁସି ଲାଗୁଛି ଯେ ହାଉସଫୁଲ୍, ଲୋକ ବାହାରେ ଠିଆ ହେଇଥିଲେ। ବହୁତ ଭଲ ପ୍ରୋଗ୍ରାମ ହେଇଥିଲା ଏବଂ ସମସ୍ତେ ବହୁତ ଜୋର ଏନ୍ଜୟ କଲେ। ଆଉ ନୂଆଁଖାଇ ପରିବାରର ଇଏ ପହିଲା ପ୍ରୋଗ୍ରାମ, ଆଗକୁ ବି ଆହୁରି ପ୍ରୋଗ୍ରାମ ମାନେ ହେବା। ତ କୋଭିଡ଼ ପରେ ପରେ ଲୋକ ଚାହୁଁଥିଲେ ଯେ କେନ୍ତାକରି ଗୋଟେ ନୂଆଁଖାଇ ଭେଟଘାଟ ହଉ, ଆମେ ସମସ୍ତେ ମିଶାମିଶି ହଉଁ, ଭାଇଚାରା ଟିକେ ବୃଦ୍ଧି ହଉ, ସମସ୍ତଙ୍କ ଭିତରେ ସମସ୍ତଙ୍କ ସମ୍ପର୍କ ରହୁ। ଆଉ ସେଇଟା ଆଜି ସଫଳ ହେଲା। ଆଉ ଲୋକମାନଙ୍କର ଯେନ୍ ଉତ୍ସାହ ଦେଖିକରି ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଯେ ଏ ସିଲସିଲା ଆଗକେ ବି ଜାରି ରହିବା ଆଉ ଆର ବର୍ଷ ଆହୁରି ଜୋରସୋରରେ ନୂଆଁଖାଇ ଭେଟଘାଟ କର୍ମା। 2 ବର୍ଷ ପରେ ରାଜଧାନୀରେ ହେଲା, ତେଣୁ ଲୋକଙ୍କର ଉତ୍ସାହ ବହୁତ ବେଶୀ। ତ ଦେଖିଥିବେ ସମସ୍ତେ ଯେ କୋଉ ଉତ୍ସାହ ନେଇକି ଲୋକ ଆସିଥିଲେ। ବାହାରେ ଭିତରେ ସମସ୍ତେ ଠିଆ ହେଇଥିଲେ। ଭିତରେ ଜାଗା ହେଲାନି, ବେଲକୋନିରେ ଜାଗା ହେଲାନି, ବାହାରେ ଠିଆ ହେଇଥିଲେ। ଯେଉଁମାନେ ନାଇଁ ଦେଖିପାରିଲେ ସେମାନଙ୍କୁ ଆମେ କ୍ଷମା ମାଗି ନେଉଛୁ। ଆରଥରକେ ବାହାରେ ବ୍ୟବସ୍ଥା କର୍ମା, ସୋ that ସମସ୍ତେ ଦେଖିପାରିବେ। ଏଥର ବର୍ଷା ଲାଗି ବୋଲି ଭିତରେ ହେଲା, କିନ୍ତୁ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ହେଲା। ପରଫର୍ମାନ୍ସ ପାଇଁ ପ୍ରାୟ 10ଟା ଡିଷ୍ଟ୍ରିକ୍ଟର ଲୋକ ଆସିଥିଲେ, ଯେମିତିକି କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ କଳାକାରମାନେ। ଆଉ ସମସ୍ତଙ୍କର ମାନେ ଭିନ୍ନ ଭିନ୍ନ ପରଫର୍ମାନ୍ସ, ନୂଆ ନୂଆ ପରଫର୍ମାନ୍ସ ସବୁ। ଯେହେତୁ ଡିଫରେନ୍ସ ଥିଲା ପରଫର୍ମାନ୍ସର, ସମସ୍ତେ ଏତେବେଳେ ତକ ରହିକରି ଏନ୍ଜୟ କଲେ।
ତାର ସାଙ୍ଗେ ଇ କାର୍ଯ୍ୟକ୍ରମନେ କଳା, ସଂସ୍କୃତି, କ୍ରୀଡ଼ା, ସମାଜସେବା, ଚିକିତ୍ସା, ଶିକ୍ଷା ଇ ସବୁ ଦିଗେ ଭଲ୍ କାମ କରିଥିବାର ପଶ୍ଚିମ ଓଡ଼ିଶାର ବ୍ୟକ୍ତିବିଶେଷମାନଙ୍କୁ ନୂଆଁଖାଇ ସମ୍ମାନ 2022 ନେ ସମ୍ବର୍ଦ୍ଧିତ ବି କରାଯାଇଛି। ଯେନ୍ତାକି 300ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିକିରି ଆର୍ ପାଖାପାଖି 3000 ମହିଳାଙ୍କୁ ସାକ୍ଷର କରିଥିବା ସୁମତି ସାହୁ କି ଇଣ୍ଟରନ୍ୟାସନାଲ ଫୁଟବଲ ପ୍ଲେୟାର ପ୍ୟାରୀ ଖାକା ହୁନ୍, ପ୍ରାଧ୍ୟାପିକା କୁନ୍ତିରାଣୀ ପ୍ରଧାନ, ଅଭିନେତ୍ରୀ ଅନିଶା ଶର୍ମା, ଡାଲଖାଇ ସୁପରଷ୍ଟାର ବେଟିଖାଇ ବରିହା, ରଜତ ପାଣିଗ୍ରାହୀ, ସଞ୍ଚାର ଗୁରୁ ଅଲେଖ ସାହୁ, ସଙ୍ଗୀତଜ୍ଞ ରମେଶ ମହାନନ୍ଦ, ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର, ଅଭିନେତା ପ୍ରଦ୍ୟୁମ୍ନ ସାହୁଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଥିଲା। ସୋନପୁରର ପଇଁରି ଅନୁଷ୍ଠାନ, କଳାହାଣ୍ଡିର ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ, ବଲାଙ୍ଗୀରର ନବୀନ କୁଁୱର ଆର୍ ସାଥୀ, ତାର ସାଙ୍ଗେ ବରଗଡ଼ର ମା ସମଲେଶ୍ୱରୀ ଲୋକ ସଂସ୍କୃତି ଗବେଷଣା କେନ୍ଦ୍ର, ବଲାଙ୍ଗୀରର ଦୁଲଦୁଲି କଳା ପରିଷଦ ଆର୍ ସମ୍ବଲପୁରର ଟ୍ରାଇବାଲ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟରର କଳାକାରମାନେ ଆସିକରି ମଞ୍ଚନେ ନାଚ ଗୀତ ଦେଖେଇଥିଲେ। ଯେନ୍ ସବୁ ପାରମ୍ପରିକ୍ ନାଚ ଗୀତ ମାନେ ଦେଖା ହେଇଥିଲା, ସେ ସବୁଥିର ମଜା ଉଠେଇଥିଲେ ରବୀନ୍ଦ୍ର ମଣ୍ଡପନେ ବସିଥିବାର ଦର୍ଶକମାନେ।
ଆଉ ନୂଆଁଖାଇ ସମସ୍ତଙ୍କୁ ଜୁହାର। ଆଉ ମୋତେ ଏଇଠି ଆସିକି ବହୁତ ଖୁସି ଲାଗିଲା, ଏତେ ଉତ୍ସାହିତ କଲେ, ସମ୍ମାନିତ କଲେ। ଆଉ ମୁଁ ସିର୍ଫ ଗାଁକୁ ଯାଇକି, ରାଉରକେଲା ଯାଇକି ପାଳନ କରିଥିଲି, ଏଇଠି ରାଜଧାନୀ ଆସିକି ପାଳନ କଲି, ମୋତେ ବହୁତ ଖୁସି ଲାଗିଲା। ହଁ, ନାଚ ତ ମାନେ ଏତେ ହେଇଥିଲା, କିନ୍ତୁ ଏତେ ନାହିଁ, କିନ୍ତୁ ରାଜଧାନୀରେ ବହୁତ ବଡ଼ ପ୍ରୋଗ୍ରାମ୍ କରିଥିଲେ ଆଉ ବହୁତ ଖୁସି ଲାଗିଲା। ସମସ୍ତେ ସବୁ ଡିଷ୍ଟ୍ରିକ୍ଟରୁ, ଆମ ପଶ୍ଚିମ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଏଇଠି ଆସିକି ମୁଁ ବହୁତ ଖୁସି ଅଛି। କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା, କିନ୍ତୁ ରାଜଧାନୀରେ ଏଇଠି ଆସିକି ଏତେ ବଡ଼ ପ୍ରୋଗ୍ରାମ୍ କରିଲେ, ମୁଁ ବହୁତ ଖୁସି ଅଛି।
ନୂଆଁଖାଇ ଯେତ୍କି ପୁରୁଣା ହଉଛି, ତାର ମହକ ଆହୁରି ସେତ୍କି ଦେଖବାର୍କେ ମିଲୁଛି। ନୂଆଁଖାଇ ସାରିଲା ଉତାରୁ ଜାଗା ଜାଗାନେ ଜୁହାର ଭେଟ କାର୍ଯ୍ୟକ୍ରମ ମାନେ ହଉଛେ। ସେନ୍ତା ଏକା ରାଜଧାନୀ ଭୁବନେଶ୍ୱରନେ ବି ନୂଆଁଖାଇ ପରିବାର ଆଡ଼ୁ ଜୁହାର ଭେଟ କାର୍ଯ୍ୟକ୍ରମ ହେଇଥିଲା, ଯେନେ କି ବଜା ଗଜାନେ ଦୁଲକି ଯାଇଥିଲା ରବୀନ୍ଦ୍ର ମଣ୍ଡପ। ଜୁହାର।